ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଜୁନିୟର କ୍ଲର୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା 22 ଡିସେମ୍ବର 2019 ଦିନ, ମାନେ ଏଇଟା 4 ଦିନ ତଳେ, ମାନେ ଗତ ରବିବାର ଦିନ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। କିନ୍ତୁ ବହୁତ ପିଲାମାନେ ଅଭିଯୋଗ କରୁଛନ୍ତି କି ଏହାର ପେପର ଲିକ୍ ହେଇଥିଲା। ଆମର ପ୍ରତିଦିନ ପେପରରେ ବି ଖବର ପ୍ରକାଶ ପାଇଥିଲା କି OSSC exam ପୂର୍ବରୁ ପେପର ଭାଇରାଲ ହୋଇଥିଲା। ତ ଯଦି ପେପର ଭାଇରାଲ ହୋଇଥିଲା, ତ ଯାହା ପାଖରେ ପେପର ଥିଲା, ଭାଇରାଲ ପେପରଟା, ସିଏ ତ ଇଜିଲି 280ରୁ 290 ମାର୍କ ଆଣିପାରିବ। ଠିକ୍ ଅଛି, 280ରୁ 290 ମାର୍କ ଇଜିଲି ଆଣିପାରିବ। ଆଉ ଯେଉଁମାନେ ଏକ୍ଜାମ୍ ପାଇଁ ସ୍ପେଶିଆଲି ପଢ଼ାପଢ଼ି କରିଥିଲେ, ନିଜ ଚେଷ୍ଟାରେ କ୍ଲିୟର କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କର ଭ୍ୟାଲ୍ୟୁ କିଛି ରହିବନି। ତ ପେପର ଲେଭେଲ ଏମିତି ଥିଲା କି ଜଣେ ଯଦି ପଢ଼ିଛି, 260 ହାଇଏଷ୍ଟ ରଖିପାରିବ। କ'ଣ ପାଇଁ ନା ଜିକେ ପେପରଟା ଆମର ମଡରେଟ୍ ଟୁ ହାର୍ଡ଼ ଥିଲା ଆଉ ଆମର କମ୍ପ୍ୟୁଟର ପେପରଟା ମଡରେଟ୍ ଥିଲା। ଠିକ୍ ଅଛି, ଯଦି ଜଣେ ପଢ଼ୁଛି ତ 260 ମାର୍କ ହାଇଏଷ୍ଟଲି ରଖିପାରିବ। ଠିକ୍ ଅଛି, ତ ପଢ଼ାପଢ଼ି କରିଥିଲେ ବି ଆର କିଛି ଭ୍ୟାଲ୍ୟୁ ରହିବନି। କ'ଣ ପାଇଁ ନା ପେପର ଅଲରେଡ଼ି ଭାଇରାଲ ହୋଇଯାଇଛି ବୋଲି କହୁଛନ୍ତି ପିଲାମାନେ। ତ ଯଦି ଆପଣ ଚାହୁଁଛନ୍ତି ରି ଏକ୍ଜାମ୍ ହେବାକୁ, ଠିକ୍ ଅଛି, ଯଦି ପେପର ଭାଇରାଲ ହେଇଥିଲା, ତ ଆପଣ 260 ଆଣିଲେ ବି ଆପଣଙ୍କର ଜବ୍ ହେବାର ପ୍ରଶ୍ନ ହିଁ ଉଠୁନି। ଠିକ୍ ଅଛି, କ'ଣ ପାଇଁ ଯେଉଁ ପେପର ପୁରା ହ୍ୱାଟ୍ସଆପକୁ ହ୍ୱାଟ୍ସଆପ୍ ବୁଲୁଥିଲା କହୁଛନ୍ତି, ଯେଉଁଟା ବି ଆମର ଖବରକାଗଜରେ ବି ପ୍ରକାଶ ପାଇଥିଲା। ତ ଯଦି ଆପଣ ରି ଏକ୍ଜାମ୍ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ରି ଏକ୍ଜାମ୍ ଚାହୁଁଛନ୍ତି, ତ ଆର କମେଣ୍ଟ ବକ୍ସରେ ମୁଁ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଓପେନ୍ ରଖିଛି। ତ ଆପଣ ଯେଉଁମାନେ ଚାହୁଁଛନ୍ତି କି ରି ଏକ୍ଜାମ୍ ହଉ, ସେମାନେ ଯେଉଁ ପେପର ଭାଇରାଲ ହୋଇଥିଲା ତାର ପ୍ରୁଫ୍ ଆଉ ଯେଉଁ ହ୍ୱାଟ୍ସଆପକୁ ହ୍ୱାଟ୍ସଆପ୍ ବୁଲିଥିଲା ପେପରଟା ତାର ଟାଇମିଂ, ସେ ଟାଇମିଂ ପ୍ରୁଫ୍ ସହିତ ଧରିକି ଯାଆନ୍ତୁ OSSCକୁ, OSSSCକୁ। ଆଉ ଯେଉଁ ଆମର ପେପରରେ ବାହାରିଥିଲା ପ୍ରତିଦିନରେ, ତାର ସେଇ ପେପରଟାକୁ ଆପଣ ଧରିକି ଯାଆନ୍ତୁ ସାଥିରେ। ଠିକ୍ ଅଛି, ତ ଆପଣ ଯିବାକୁ ହେଲେ ମିନିମମ୍ 300ରୁ 400 ପିଲା ଗଲେ ହିଁ ଆପଣଙ୍କର ଅଭିଯୋଗ କିଏ ଶୁଣିବ, ନହେଲେ ଶୁଣିବାର ନାହିଁ। ଠିକ୍ ଅଛି, ତ ଆର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଗ୍ୟାଦରିଂ ହୁଅନ୍ତୁ, ଗୋଟିଏ ଦିନ ଫିକ୍ସ କରନ୍ତୁ, ଏଇ ଦିନ ଆମେ OSSSC ପାଖକୁ ଯିବା, ଆମର ଅଭିଯୋଗ ଜଣାଇବା। ଠିକ୍ ଅଛି, ତାହେଲେ କୌଣସି ସୁଫଳ ମିଳି। ଆପଣ ଜାଣିଥିବେ, OSSSC ହଉ କିମ୍ବା ଆମର OSSC ହଉ କିମ୍ବା ଆମର OPSC ହଉ, ଆର ଏକ୍ଜାମ୍ ପେପର ଲିକ୍ ହେଲେ ବି ପୁଣି ରି ଏକ୍ଜାମ୍ କରୁନାହାନ୍ତି ସେମାନେ। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଏକ୍ଜାମ୍ କରିବା ପାଇଁ, ତ ଆପଣ ଯାଇକି ଅଭିଯୋଗ ଆପଣଙ୍କର ଜଣାଇବାକୁ ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି, ତ ଆଉ କିଛି ସେମିତି ଭିଡ଼ିଓରେ ନାହିଁ। କମେଣ୍ଟ ବକ୍ସରେ ଯାହା ଜଣାଇବା କଥା ଆପଣ ଜଣାଇବେ। ଠିକ୍ ଅଛି, ତ thank you.